ଯେଉଁ ମୋ ପାଖରେ ଯେଉଁ ଆପଣ ଯେଉଁ ଟେବୁଲ ଦେଖୁଛନ୍ତି, ଏଭଳିଆ ଚାରୋଟି ଟେବୁଲ ପ୍ରସ୍ତୁତ କରାଯାଇଛି ଏବଂ ରାଉରକେଲା ଆରଜିଏଚ୍ ଏକ ଡାକ୍ତରୀ ଟିମ୍ କଥା କୁହନ୍ତୁ ବା ରାଉରକେଲା ମହାନଗର ନିଗମ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ସମସ୍ତେ ତୟାର ହୋଇକି ରହିଛନ୍ତି। ସିଭିଲ୍ ଡିଫେନ୍ସର ମଧ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଯେଉଁ ଥର୍ମାଲ୍ ସ୍କ୍ରିନିଂ କଥା ଯେଉଁ କହିଲା, ଥର୍ମାଲ୍ ସ୍କ୍ରିନିଂ କରାଯିବା କଥା, ତାଙ୍କର ଆଡ୍ରେସ୍ ଲେଖାଯିବ, ତାଙ୍କର ମୋବାଇଲ ନମ୍ବର ଏସବୁ ଯାଞ୍ଚ କରାଯିବ ଏବଂ ତାପରେ ସେମାନେ ନିଜ ଘରକୁ ଯାଇପାରିବେ।
ଏଥିରେ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁ ନୂଆ ଆସିଛି, 10ଟା ଷ୍ଟେଟ୍ରୁ ଆମର ଏଟାକୁ କରାଯିବ। ଆମେ ତାଙ୍କର ସବୁ ନାଁ ରେଜିଷ୍ଟ୍ରେସନ୍ ସବୁ କରାଯିବ, କେଉଁଠି ଆସିଛନ୍ତି ଆଉ କେଉଁଠିକି ଯିବେ। ପ୍ଲସ୍ ତାଙ୍କର ଆମର ଏ ଯେଉଁ ଯାହାର ଆମେ ସିମ୍ପଟମ୍ ବାହାରି, ଯେଉଁ 9ଟା ସିମ୍ପଟମ୍ ଅଛି, ସେ ସିମ୍ପଟମ୍ ଆମେ ଇମିଡ଼ିଏଟ୍ ତାଙ୍କୁ ଏଠି ଆଣ୍ଟିଜେନ୍ ଟେଷ୍ଟ କରିବୁ। ଆଣ୍ଟିଜେନ୍ ତାଙ୍କୁ ଫେର ନେଇକି ଯେଉଁଟା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପଟୁ ଗଭର୍ଣ୍ଣମେଣ୍ଟ ଡକ୍ଟର ଯାହା ଡିସାଇଡ଼୍ କରିବେ। ଆଉ।
ବର୍ତ୍ତମାନ କରୋନା ମହାମାରୀ ପୁଣି ରିଟର୍ଣ୍ଣ ହେବ ବୋଲିକିରି ଯେତେବେଳେ ଚାରିଆଡ଼େ ଶୁଣାଯାଉଛି, ସରକାର ବି ଗୋଟେ ଗାଇଡ଼ଲାଇନ୍ସ ବାହାର କରିଛନ୍ତି। ଆଗରୁ ଯେମିତି ଆମେ କଡ଼ାକଡ଼ି ଭାବରେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସମସ୍ତେ ଯେମିତି ପଦକ୍ଷେପ ନେଉଥିଲୁ, ସେଇ ପଦକ୍ଷେପ ନେବା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗାଇଡ଼ଲାଇନ୍ସ ବାହାର କରିଛନ୍ତି। ତ ରାଉରକେଲା ଗୋଟେ ମୁଖ୍ୟ ରେଲୱେ ଷ୍ଟେସନ, ଏଥିରେ ବହୁତ ଯାତ୍ରୀ ଯାତାୟାତ କରନ୍ତି, ବିଭିନ୍ନ ଏରିଆରୁ ଯାତ୍ରୀ ଆସନ୍ତି ଏଠିକୁ। ତେଣୁ ଏଠି ଆମର ଯେତେ ଯାତ୍ରୀ ଆସିବେ ସମସ୍ତଙ୍କର ସ୍କ୍ରିନିଂ କରାହେବ। କୋଭିଡ଼ର ଯାହା ଯାହା ସିମ୍ପଟମ୍ସ ଅଛି, ଆମର ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କୁ ଦିଆହେଇଛି କପି। ସେମାନେ ସେ ପ୍ରତ୍ୟେକ ଯାତ୍ରୀଙ୍କୁ ସେ ସିମ୍ପଟମ୍ ଉପରେ ପଚାରିକିରି ଯେଉଁ ଯାତ୍ରୀର ସିମ୍ପଟମ୍ ବାହାରିବ ତାଙ୍କୁ ଆମେ ଆଇସୋଲେଟ୍ କରିକିରି ଏଇଠି ରେଲୱେ ଷ୍ଟେସନରେ ଏକା ଟେଷ୍ଟିଂର ବ୍ୟବସ୍ଥା ଅଛି ଏବଂ ଟେଷ୍ଟିଂରେ ଯଦି ପଜିଟିଭ୍ ବାହାରିଲା ହେଲେ ସେଇ ଯାତ୍ରୀଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଭେହିକିଲ୍ ଅଛି, ତାଙ୍କୁ ଆରଜିଏଚ୍କୁ ଆମେ ନେବୁ।
24 ଘଣ୍ଟିଆ ସର୍ଭିଲାନ୍ସ ସାରିବ, କିନ୍ତୁ as per the government guideline ଆମର ଗଭର୍ଣ୍ଣମେଣ୍ଟର କୌଣସି ଷ୍ଟାଫ୍ ନିୟୋଜିତ ହେବେନି। ମାନେ ସୋସିଆଲ ଅର୍ଗାନାଇଜେସନ୍ ହେଲା, ସିଭିଲ୍ ଡିଫେନ୍ସ ହେଲା, ଏମାନେ ଆସିକିରି ସେମାନେ ତାଙ୍କ ଦ୍ୱାରା ଆମର ରେଲୱେ ଷ୍ଟେସନରେ 4-5ଟା ଷ୍ଟଲ୍ କରାହେଇଛି, ସେଠି ତାଙ୍କର ଥର୍ମାଲ୍ ସ୍କ୍ରିନିଂ ହେବ। ତାପରେ ଯଦି ସିମ୍ପଟମ୍ସ କାହାର ଥାଏ ତାହେଲେ ତାଙ୍କୁ ଏଇଠି ହିଁ ଟେଷ୍ଟ ହେଇକିରି ଆଇସୋଲେସନକୁ ପଠାହେବ। ବାକି ଯେଉଁମାନେ ବି ଆସିବେ ସମସ୍ତେ 7 ଡେଜ୍ ଆଇସୋଲେସନରେ ରହିବେ।